ଦୁଇ ଭାଇ ଆଜି ଏମିତି ଡାନ୍ସ କଲୁ ଯେ ତମେ ମାନେ ବି ଦେଖିଲେ ହସି ହସି ଗଡ଼ିଯିବ। ହଁ ତ, ମୁଁ ହେଲି କ୍ରିଷ୍ଣା, ମୟୂରଭଞ୍ଜ ଟୋକା। ଆଜି ସକାଳୁ ସକାଳୁ ଆମେ ପଳେଇ ଆସିଥିଲୁ ଚୁଟି କାଟିବାକୁ। ହେଲେ ମୁଁ ନୁହଁ, ଏଇ ଦି ଜଣ ଆସିଛନ୍ତି। ମୁଁ ଏମାନଙ୍କୁ ସାଙ୍ଗ ଦେବା ପାଇଁ ଆସିଛି। ମୁଁ ଏମାନଙ୍କୁ ବାହାରେ ଅପେକ୍ଷା କଲି, ସେମାନେ ଚୁଟି କାଟି ଚାଲି ଆସିଲେ। ହେଲେ ମତେ ରିଙ୍କୁର ହେୟାର କଟ୍ଟା ସବୁଠୁ ଭଲ ଲାଗୁଛି। ବିଫୋର ଆଣ୍ଡ ଆଫ୍ଟର ଦେଖିପାରୁଥିବେ ଆପଣମାନେ। ତାପରେ ଆମେ ପଳେଇ ଆସିଲୁ ଘରକୁ। ଘରୁ ଗାଧେଇ ଗୁଧାକି ଚାଲିଲୁ ମାର୍କେଟ ପଟେ। ମତେ ମୋର ବେଲ୍ଟ ଆଣିବାର ଥିଲା ଆଉ ଆକୁ ତାର ଚପଲ କିଣିବାର ଥିଲା। ଆଜି ବରଯାତ୍ରୀ ଯିବା ନା, ସେଥିପାଇଁ ଆମେ ଚପଲ ଆଉ ବେଲ୍ଟ କିଣିବାକୁ ଚାଲି ଆସିଲୁ। ମୁଁ ଏଠୁ ଗୋଟେ ବେଲ୍ଟ କୁ କିଣି ଚାଲିଲୁ ଚପଲ ଆଣିବାକୁ। ଚପଲ ଦୋକାନରେ ପହଞ୍ଚି ଭାଇ ଆମକୁ ଚପଲ ଦେଖେଇବାରେ ଲାଗି ପଡିଲେ। ଆକୁ ଏଇ ଚପଲ ପସନ୍ଦ ଆସିଗଲା। ସେ ଚପଲକୁ ଧରି ଚାଲିଲୁ ଘରକୁ। 6ଟା ବେଳେ ରେଡି ହେଇକି ପଳେଇ ଆସିଲୁ ବରଯାତ୍ରୀ ଯିବା ପାଇଁ। ଆମେ ବାଙ୍ଗରିପୋଷିର ବାବନ ଘାଟି ଦେଇ ମା ଦୁଆସଣୀକୁ ଦର୍ଶନ କରି ପହଞ୍ଚିଗଲୁ ଝିଅ ଘର ଗାଁ ପାଖରେ। ଆଉ ଆମର ଡିଜେ ସେଟଅପ ରେ ଥିଲା ମୟୂରଭଞ୍ଜ ଟାଇଗର ଡିଜେ ରକଷ୍ଟାର। ଝିଅ ଘର ଗାଁ ପାଖରେ ପହଞ୍ଚି ବାଣ ନ ଫଟେଇଲେ କଣ ହବ? ନହେଲେ ଲୋକମାନେ ଜାଣିବେ କେମିତି ବର ଆସିଲା ବୋଲି? ବରଯାତ୍ରୀ ଆସିଛୁ ମାନେ ନ ନାଚିଲେ କଣ ହବ? ତାପରେ ଆମେ ଦୁଇ ଭାଇ ତାନାନା ସଙ୍ଗରେ ଡାନ୍ସ କରିବାକୁ ଲାଗି ପଡିଲୁ। ଡାନ୍ସ କରି ଆମେ ଚାଲି ଆସିଲୁ ଖାଇବା ପାଇଁ। ମଟନ ଡେ ହେଇଛି ନା, ତିନି ଜଣ ପୁରା ଡବେଇକି ଖାଇବାରେ ଲାଗିଛନ୍ତି।
अभिजीत, ये भोसड़ी क्या कर रहे हो? अरे अरे, लोड़े की बहन।
ଦେନ୍ ଖାଇସାରି ଚାଲିଲୁ ଘରକୁ। ହଉ, ଭିଡିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଗୋଟେ କରିକି ଯିବ।